ଷଷ୍ଠ_ଶ୍ରେଣୀ_ଛାତ୍ରୀଙ୍କୁ_ଦୁଷ୍କର୍ମ_ଅଭିଯୋଗରେ ପ୍ରଧାନଶିକ୍ଷକଙ୍କ ସମେତ ଦୁଇ ଶିକ୍ଷକ ଥାନାରେ ଅଟକ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରୁ। ଏକ ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଗତ 7 ତାରିଖ ଦିନ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ନନ୍ଦନ ବିଶ୍ୱାସ ଏବଂ ସହକାରୀ ଶିକ୍ଷକ କେଶବ ମାଝୀ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଛାତ୍ରୀଙ୍କର ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଛାତ୍ରୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ପରେ ଦୁଇ ଶିକ୍ଷକଙ୍କୁ ଥାନାରେ ଏବେ ଅଟକ ରଖି ପଚରାଉଚରା ଚଳାଇଥିବାର କହିଛନ୍ତି କୁନ୍ଦେଇ ଥାନା ଅଧିକାରୀ। ତେବେ ଅଭିଯୋଗ ନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ।
ଗତ 7/11/2023 ତାରିଖ ଦିନ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ତାଙ୍କ ବାପା ଆଜି ଅଭିଯୋଗ କରିଛନ୍ତି। ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ ଦୁଇ ଜଣଙ୍କୁ ଥାନାକୁ ଡକାଯାଇଛି, ପଚରାଉଚରା କରିବା ପାଇଁ ଡକାଯାଇଛି। ଶିକ୍ଷକଙ୍କର ତ ସେ ଝିଅର ପୀଡ଼ିତାର ବାପା ଅଭିଯୋଗ କରିଛନ୍ତି, କିନ୍ତୁ ପୀଡ଼ିତାକୁ ବର୍ତ୍ତମାନ ଉମରକୋଟ ରେଫର କରାଯାଇଛି। ପୀଡ଼ିତାର ବୟାନ ନେବା ପରେ ଘଟଣା ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କାର୍ତ୍ତିକ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଲଜ୍ଜିତ କରିଦେବା ଭଳି ଘଟଣା କି ସ୍କୁଲ ଭିତରେ ଜଣେ ନାବାଳିକା ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି, କେତେ ଗୁରୁତର ସହିତ ନେଇଛି ଏ ସ୍ପର୍ଶକାତର ଘଟଣାକୁ?
ହଁ ଉଦିତ, ନିଶ୍ଚିତ ଭାବରେ ଏ ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ଗୋଟେ ସମାଜ। ଯଦି ଏଇ ଛାତ୍ରୀଙ୍କର ଯୋଉ ବାପାଙ୍କ ଯଦି ଅଭିଯୋଗ ସତ୍ୟ ହେଇଥିବ ତ ଏଇଟା ଗୋଟେ ବହୁତ ବଡ ଚିନ୍ତାର ବିଷୟ ଅଛି, କାହିଁକିନା ଆଦିବାସୀ ଛାତ୍ରଛାତ୍ରୀ ମାନେ ଯୋଉମାନେ ସ୍କୁଲରେ ପାଠ ପଢନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଯେ ଏଭଳିଆ ସ୍କୁଲରେ କେମିତି ହେଇପାରୁଛି। ତ ଏଇ କନେକ୍ସନରେ ସମ୍ପୃକ୍ତ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ଗତକାଲିଠାରୁ କୁନ୍ଦେଇ ଥାନାରେ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଏବଂ ବର୍ତ୍ତମାନ ଏବେ ତାଜା ସୂଚନା ହଉଛି ଯେ କୁନ୍ଦେଇ ପୋଲିସ ବର୍ତ୍ତମାନ ସେଇ ପୀଡ଼ିତା ଯିଏ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲିଠୁ ତାଙ୍କୁ ରେଫର କରାଯାଇଥିଲା ଅତିରିକ୍ତ ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ। ତ ସେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୁନ୍ଦେଇ ପୋଲିସ ବର୍ତ୍ତମାନ ସେଇ ପୀଡ଼ିତାଙ୍କର ବୟାନ ରେକର୍ଡ କରୁଛି ଏବଂ ରେକର୍ଡ କଲା ପରେ ତଦନ୍ତ ଆଗକୁ ବଢିବ ବୋଲି କୁନ୍ଦେଇର ଯିଏ ଥାନା ଅଧିକାରୀ ଅଛନ୍ତି ପ୍ରଶାନ୍ତ କୁମାର ସେଠୀ, ତାଙ୍କ ସହିତ ଆମେ ଫୋନରେ ଯୋଗାଯୋଗ କରିଥିଲୁ। ସିଏ ତାଙ୍କ କହିବା କଥା ଯେ ଯଦି ଘଟଣାର ସତ୍ୟତା ଅଛି ତ ଏଇ ଶିକ୍ଷକଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହେବ, ଯାହା ସୂଚନା ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ହିଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯିବ ବୋଲି ଯାହା ପ୍ରଶାନ୍ତ କୁମାର ସେଠୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏବେ କାର୍ତ୍ତିକ, ଉଭୟ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି।